ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚିନ୍ତାମଣିଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିର ଭୁବନେଶ୍ୱରର ଲକ୍ଷ୍ମୀସାଗର ପାଟଣା ଗ୍ରାମରେ ଅବସ୍ଥିତ। ଏହି ଚିନ୍ତାମଣିଶ୍ୱର ମହାଦେବ ମନ୍ଦିର ଓଡ଼ିଶାର ଭୁବନେଶ୍ୱରର ଏକ ପ୍ରସିଦ୍ଧ ମନ୍ଦିର। ଆସ ବୁଲି ଦେଖିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ଏହି ମନ୍ଦିରର ସ୍ୱତନ୍ତ୍ର କଳିଙ୍ଗ ସ୍ଥାପତ୍ୟ ଶୈଳୀ ଆକର୍ଷିତ କରିବ। ବର୍ଷ ସାରା ମନ୍ଦିରରେ ବିଭିନ୍ନ ପର୍ବ ଓ ରୀତିନୀତି ଲାଗି ରହିଥାଏ। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଦିନ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ରାତି ସାରା ଜାଗରରେ ଅଂଶଗ୍ରହଣ କରନ୍ତି। ମନ୍ଦିର ପରିସର ମନ୍ତ୍ରଧ୍ୱନି ଓ ଧୂପରେ ପରିପୂର୍ଣ୍ଣ ହୋଇଯାଏ, ଯାହା ଏକ ସୁନ୍ଦର ଆଧ୍ୟାତ୍ମିକ ଶକ୍ତିର ବାତାବରଣ ସୃଷ୍ଟି କରେ। ମନ୍ଦିରର ଗର୍ଭଗୃହରେ ଶିବଲିଙ୍ଗ ସ୍ଥାପିତ ହୋଇଥିବା ବେଳେ ମନ୍ଦିରର ଦୁଇ ପାର୍ଶ୍ୱରେ ଗଣେଶ ଓ କାର୍ତ୍ତିକ ପୂଜା ପାଉଛନ୍ତି। ଏଥିସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଏହି ଚିନ୍ତାମଣିଶ୍ୱର ମହାଦେବ ମନ୍ଦିର ପୁରାତନ ଶୈବପୀଠ। ଏହି ମନ୍ଦିର ସୋମବଂଶୀ ସମୟରେ ନିର୍ମାଣ ହୋଇଥିଲା। କିମ୍ବଦନ୍ତୀ ଅନୁଯାୟୀ କୁହାଯାଏ ଯେ ଭଗବାନ ଶିବ କାଶୀରୁ ଆସି ଏଠାରେ ଚିନ୍ତା କରିଥିବାରୁ ଏହି ମନ୍ଦିରର ନାମ ଚିନ୍ତାମଣିଶ୍ୱର ମହାଦେବ ମନ୍ଦିର ରଖାଯାଇଛି। ମନ୍ଦିର ପରିସର ମଧ୍ୟରେ ଏକ ଛୋଟ ପୁଷ୍କରିଣୀ ମଧ୍ୟ ଦେଖିବାକୁ ମିଳେ। ବର୍ତ୍ତମାନ ଆସ ଦେଖିବା ବାବା ଚିନ୍ତାମଣିଶ୍ୱର ମହାଦେବଙ୍କୁ ଏବଂ ତାଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ଶମ୍ଭୁ ଶମ୍ଭୁ ଶିବ ମହାଦେବା, ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ଶମ୍ଭୁ ଶମ୍ଭୁ ଶିବ ମହାଦେବା। ହର ହର ମହାଦେବ। ବର୍ତ୍ତମାନ ଇଏ ହେଉଛନ୍ତି ମା ମଙ୍ଗଳା। ମାଙ୍କ ଆଶୀର୍ବାଦ ନେବା ଆମେ। ଏବେ ଚାଲ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ଏବଂ ତାଙ୍କର କୃପା ଲାଭ କରିବା। ବର୍ତ୍ତମାନ ଚାଲ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ତାଙ୍କର କୃପା ଲାଭ କରିବା। କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, କଳା ଠାକୁର। ଆପଣମାନେ ଯଦି କେବେ ଏଇ ଭୁବନେଶ୍ବର ଆସନ୍ତି, ତେବେ ଏହି ଚିନ୍ତାମଣିଶ୍ୱର ମହାଦେବ ମନ୍ଦିରକୁ ଦର୍ଶନ କରିକି ଯାଆନ୍ତୁ। ବର୍ତ୍ତମାନ ଆମେ ଯିବା ହନୁମାନଜୀଙ୍କୁ ଦର୍ଶନ କରିବା ଏବଂ ତାଙ୍କର କୃପା ଲାଭ କରିବା। ସଙ୍କଟମୋଚନ ହନୁମାନ।
ଆଜ୍ଞା, ଆମର ଟିକେ ଏଗୁଡ଼ା ଉଠେଇବା ମନା ଅଛି।
ମୁଁ ଗୋଟେ ଉଠିବ।
ଇଏ ହେଉଛନ୍ତି ନବଗ୍ରହ ଠାକୁର। ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ୍ ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ।